ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ଜିଓଗ୍ରାଫିର 100ଟି MCQ question କରିବା। Latitude, longitude, earth and structure ଏବଂ କ୍ଲାଇମେଟ୍ ଏବଂ ଆଟମୋସ୍ଫିୟରରୁ 100ଟି MCQ question ଜିଓଗ୍ରାଫିରୁ ଏହି କ୍ଲାସ୍ରେ ଆମେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଆପଣ ଯଦି CTBT entrance 2021 ମସିହା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT entrance 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ଏହି କ୍ଲାସ୍ରେ ଆମେ ପଢ଼ିବା ଜିଓଗ୍ରାଫିର 100ଟି MCQ question କରିବା। Latitude, longitude, earth and structure ଏବଂ କ୍ଲାଇମେଟ୍ ଏବଂ ଆଟମୋସ୍ଫିୟରରୁ 100ଟି MCQ question ଏହି କ୍ଲାସ୍ରେ କରିବା। ଆରମ୍ଭ କରିବା କ୍ଲାସ୍କୁ। Which of the following latitude form a great circle? କେଉଁ ଲାଟିଚ୍ୟୁଡ୍ ଗ୍ରେଟ୍ ସାର୍କିଲ୍ ଫର୍ମେସନ୍ କରିଥାଏ? ଏହା କରିଥାଏ ଇକ୍ୱେଟର ଏବଂ ଏହାର ଡିଗ୍ରୀ ହେଉଛି 0 ଡିଗ୍ରୀ। ଇକ୍ୱେଟର ହେଉଛି ଏପଟେ ଅବସ୍ଥିତ ଏଠାରେ ଏବଂ ଏହା 0 ଡିଗ୍ରୀ ଇକ୍ୱେଟର ଫର୍ମେସନ୍ କରିଥାଏ ଗ୍ରେଟ୍ ସାର୍କିଲ୍, ତେଣୁ ଏହାର ଡିଗ୍ରୀ ହେଉଛି 0 ଡିଗ୍ରୀ। ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 0 degree latitude is known as? 0 degree ଲାଟିଚ୍ୟୁଡ୍କୁ କ'ଣ କୁହାଯାଏ? ଏହା କୁହାଯାଏ, ଏହାର ସଠିକ୍ ଆନ୍ସର୍ ହେବ ନନ୍ ଅଫ୍ the above. 0 degree ଲାଟିଚ୍ୟୁଡ୍କୁ କୁହାଯାଏ ଇକ୍ୱେଟର କୁହାଯାଏ। 0 ଡିଗ୍ରୀ ଲାଟିଚ୍ୟୁଡ୍କୁ ଇକ୍ୱେଟର କୁହାଯାଏ। ଏହାର ସଠିକ୍ ଆନ୍ସର୍ ଡି ହେବ। 1 degree latitude is dash kilometer. 1 degree latitude ମାନେ ହେଉଛି 111 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 1 degree longitude is dash minute. 1 degree longitude ମାନେ କେତେ ମିନିଟ୍ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି 4 ମିନିଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Total number of latitude are, କେତେଟି ଲାଟିଚ୍ୟୁଡ୍ ଅଛି? ଟୋଟାଲ ନମ୍ବର ଅଫ୍ ଲାଟିଚ୍ୟୁଡ୍ ହେଉଛି 181। ଏଇଟା ହେଉଛି ଆମର ପୃଥିବୀ, ଏପଟେ ଇକ୍ୱେଟର, ଇକ୍ୱେଟର ଏପଟେ ଅଛି 90ଟି, ଏପଟେ ଅଛି 90ଟି ଏବଂ ଇକ୍ୱେଟରକୁ ଧରି ଟୋଟାଲ 181ଟି ଅଛି latitude. Total number longitude, total number longitude ଅଛି 360। Horizontal line are known as? Horizontal ଲାଇନ୍କୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଲାଟିଚ୍ୟୁଡ୍ କୁହାଯାଏ। ଏମିତି ଯେଉଁ ଆମର ହରିଜଣ୍ଟାଲ ଲାଇନ୍ ଅଛି, ତାହା କୁହାଯାଏ ଲାଟିଚ୍ୟୁଡ୍ ଏବଂ ଏମିତି ଯେଉଁ ଆମର ଯେଉଁ ଲାଇନ୍ ଅଛି, ଏହାକୁ ଭର୍ଟିକାଲ ଲାଇନ୍, ଏହାକୁ କୁହାଯାଏ ଲଙ୍ଗିଚ୍ୟୁଡ୍ କୁହାଯାଏ। The Atlantic Circle is located in? Atlantic Circle କେଉଁଠାରେ ଅବସ୍ଥିତ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ସାଉଦର୍ନ ହେମିସ୍ଫିୟରରେ ଅବସ୍ଥିତ ଅଛି। ଯଦି ଆମେ ଏମିତି ପୃଥିବୀ ବିଭକ୍ତ କରୁ, ତାହେଲେ ଏଠାରେ ଅଛି ଇକ୍ୱେଟର, ତାପରେ ଅଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ତାପରେ ଏପଟେ ଅଛି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ତାପରେ ଅଛି ଏପଟେ ଆର୍କଟିକ୍ ସାର୍କିଲ୍, ତାପରେ ଏପଟେ ଅଛି ଆଟଲାଣ୍ଟିକ୍ ସାର୍କିଲ୍ ଏବଂ ଏହା ଆଟଲାଣ୍ଟିକ୍ ସାର୍କିଲ୍ ଅଛି 66.5 degree south। ତେଣୁ ଏହା ସାଉଥ୍ ପଟେ ଥିବାରୁ ଏହାର ସଠିକ୍ ଆନ୍ସର୍ ହେଉଛି southern hemisphere. Grid is a network of? Grid କିପରି ନେଟୱାର୍କ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଏ, ପାରାଲେଲ୍ ଅଫ୍ ଲାଟିଚ୍ୟୁଡ୍ ଏବଂ meridian of longitude. The Tropic of Cancer located in? Tropic of Cancer, sorry, Tropic of Capricorn located in? ଏହାର ସଠିକ୍ ଆନ୍ସର୍ ହେଉଛି 23 degree half south ଏପଟେ ଅବସ୍ଥିତ ଅଛି। ଏପଟେ 0 degree equator, Tropic of Cancer, Tropic of Capricorn south ପଟେ ଅଛି। 23 ଡିଗ୍ରୀ ହାଫ୍ ସାଉଥକୁ କୁହାଯାଏ Tropic of Capricorn. Arctic Circle is located in? Arctic Circle କେଉଁଠାରେ ଅବସ୍ଥିତ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି 66 degree half north. ଏହା ହେଉଛି 0 degree equator, Tropic of Cancer 23 half south, Tropic of Capricorn ଏପଟେ ଅଛି ଆର୍କଟିକ୍ ସାର୍କିଲ୍ ନର୍ଥ ପଟେ 66 half north. Tropic of Cancer located in? Tropic of Cancer ଅଛି 23 degree half north. ଏହାର ସଠିକ୍ ଆନ୍ସର୍ ହେବ ଡି। ଏମିତି ଯଦି ଆମେ ବିଭକ୍ତ କରୁ ପୃଥିବୀକୁ, ତାହେଲେ ଏହା 0 ଡିଗ୍ରୀ ଇକ୍ୱେଟର, ତାପରେ ଏହା 23.5 ନର୍ଥ ପଟେ ଅଛି, ତେଣୁ ଏହା ହେଉଛି 23.5 north, Tropic of Cancer. Atlantic Circle located in? Atlantic Circle କେଉଁଠାରେ ଅବସ୍ଥିତ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି 66 degree half south. 66 degree half ସାଉଥକୁ କୁହାଯାଏ ଆଟଲାଣ୍ଟିକ୍ ସାର୍କିଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The standard meridian of India is? ଇଣ୍ଡିଆର ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ହେଉଛି 82.5 degree east ଅଟେ ଆମର ଇଣ୍ଡିଆର standard meridian.
0 degree meridian is known as? 0 degree ମେରିଡ଼ିଆନକୁ କୁହାଯାଏ ଇକ୍ୱେଟର କୁହାଯାଏ। ସରି, 0 ଡିଗ୍ରୀ ମେରିଡ଼ିଆନକୁ କୁହାଯାଏ, 0 ଡିଗ୍ରୀ ଲାଟିଚ୍ୟୁଡ଼କୁ ଇକ୍ୱେଟର କୁହାଯାଏ ଏବଂ 0 ଡିଗ୍ରୀ ମେରିଡ଼ିଆନକୁ କୁହାଯାଏ prime meridian. The distance between the longitude towards longitude poles ପଟ ଗଲା ସମୟରେ ତା'ର ଡିଷ୍ଟାନ୍ସ କିପରି ହୋଇଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଡିକ୍ରିଜ୍ ହୋଇଥାଏ। ଆର୍ଥ ରୋଟେଟ୍ ଏଲଙ୍ଗ, ଆର୍ଥ କେଉଁ ପଟକୁ ରୋଟେଟ୍ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଇଷ୍ଟରୁ ୱେଷ୍ଟକୁ ବା ଇଷ୍ଟୱାର୍ଡ଼ ହୋଇଥାଏ। Imaginary line running on the globe divides into two equal parts. This line is known as? ଗ୍ଲୋବକୁ ଦୁଇ ଭାଗରେ ବିଭକ୍ତ କରୁଥିବା ଇମାଜିନାରୀ ଲାଇନ୍କୁ କ'ଣ କୁହାଯାଏ? ଏହି ଲାଇନ୍କୁ, 0 ଡିଗ୍ରୀକୁ, ଏହାକୁ କୁହାଯାଏ ଇକ୍ୱେଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The parallel lines from the equator up to the poles are called parallel of? ଯେତେ ସମସ୍ତ ପାରାଲେଲ୍ ଲାଇନ୍ ଅଛି ଇକ୍ୱେଟରରୁ ପୋଲ୍ ପର୍ଯ୍ୟନ୍ତ, ତାହାକୁ କୁହାଯାଏ ଲାଟିଚ୍ୟୁଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The equator represent the dash degree latitude. Equator କେତେ ଡିଗ୍ରୀ ଲାଟିଚ୍ୟୁଡ଼କୁ ରିପ୍ରେଜେଣ୍ଟ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି 0 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The area that receive the maximum heat zone is called the dash zone. ଯେଉଁଠାରେ ମ୍ୟାକ୍ସିମମ୍ ହିଟ୍ ହୋଇଥାଏ, ତାହାକୁ କୁହାଯାଏ ଟରେଡ୍ ଜୋନ୍ କୁହାଯାଏ। ଏଟା ଆମର ସନ୍ ଅଛି, ସୂର୍ଯ୍ୟ ଏପଟେ ଅଛି, ତାପରେ ଏପଟେ ଯେଉଁ ଷ୍ଟ୍ରେଟ୍ ଲାଇନ୍ ଅଛି, ଷ୍ଟ୍ରେଟ୍ ଯେଉଁ ପଟେ ଅଛି, ଏହି ଏରିଆକୁ କୁହାଯାଏ ଟରେଡ୍ ଜୋନ୍। ଏଠାରେ ମ୍ୟାକ୍ସିମମ୍ ଗରମ ହୋଇଥାଏ। ତାପରେ ଏପଟେ ଯେଉଁ ଏରିଆ ଅଛି, ଯେଉଁ ଦେଶ, ଯେଉଁ ରାଜ୍ୟ ଅଛି, ତାହାଠାରେ କମ୍ ହୋଇଥାଏ, ମିଡ଼ିୟମ୍ ହୋଇଥାଏ ଗରମ, ଟେମ୍ପରେଟ୍ ଜୋନ୍ କୁହାଯାଏ ତାହାକୁ। ଏବଂ ଏପଟେ ଯେଉଁ ଏରିଆ ଅଛି, ଏପଟଟା ଲାଷ୍ଟଟା, ତାହାଠାରେ କୋଲ୍ଡ ହୋଇଥାଏ ବା ଥଣ୍ଡା ହୋଇଥାଏ, ତାହାକୁ କୁହାଯାଏ ଟେମ୍ପରେଟ୍ ଜୋନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The area between the Tropic of Capricorn and Atlantic Circle is known as? Tropic of କ୍ୟାପ୍ରିକନ୍ରୁ Atlantic ସର୍କିଲ୍ର ଏରିଆକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଟେମ୍ପରେଟ୍ ଜୋନ୍। କେମିତିକି ଯଦି ଏମିତି ଆମେ ବିଭକ୍ତ କରୁ ପୃଥିବୀକୁ, ଏହା ହେଉଛି 0 ଡିଗ୍ରୀ ଇକ୍ୱେଟର, ତାପରେ ହେଉଛି ଏହା Tropic of Capricorn, 23 half south Tropic of Capricorn ଏବଂ 23 half 66 half south Atlantic Circle ଏବଂ ଏହି ଜୋନ୍କୁ କୁହାଯାଏ ଟେମ୍ପରେଟ୍ ଜୋନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The distance between the longitude are measured in? ଲଙ୍ଗିଚ୍ୟୁଡ଼ର distance କେଉଁ ଏକକରେ ମପାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଡିଗ୍ରୀ ଏକକରେ। 15 degree equal to dash minute. 15 degree ମାନେ କେତେ ମିନିଟ୍ ଅଟେ? 15 ଡିଗ୍ରୀ ମାନେ ହେଉଛି 60 ମିନିଟ୍। 15 ଡିଗ୍ରୀ ମାନେ ହେଉଛି 60 ମିନିଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 0 degree longitude is known as dash. 0 degree ଲଙ୍ଗିଚ୍ୟୁଡ଼କୁ କ'ଣ କୁହାଯାଏ? ଏହାକୁ କୁହାଯାଏ ପ୍ରାଇମ୍ ମେରିଡ଼ିଆନ୍ କୁହାଯାଏ। ସ୍ପେଲିଂ ମିଷ୍ଟେକ୍ ଅଛି। ପ୍ରାଇମ୍ ମେରିଡ଼ିଆନ୍ କୁହାଯାଏ 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼କୁ ଏବଂ 0 ଡିଗ୍ରୀ ଲାଟିଚ୍ୟୁଡ଼କୁ ଇକ୍ୱେଟର କୁହାଯାଏ ଏବଂ 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼ କୁହାଯାଏ ପ୍ରାଇମ୍ ମେରିଡ଼ିଆନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Russia has how many standard time zone? ଆମ ଦେଶରେ ଗୋଟିଏ ଟାଇମ୍ ଜୋନ୍ ଅଛି, କିନ୍ତୁ ରଷିଆରେ କେତେଟି ଟାଇମ୍ ଜୋନ୍ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି 11ଟି ଟାଇମ୍ ଜୋନ୍ ଅଛି। Earth has been divided into how many time zone? ପୃଥିବୀକୁ କେତେଟି ଟାଇମ୍ ଜୋନ୍ରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 24ଟି ଟାଇମ୍ ଜୋନ୍ରେ। What determine the longitude? Longitude କ'ଣ ଡିଟରମାଇନ୍ କରିଥାଏ? Local time difference. Local time ଡିଫରେନ୍ସକୁ determine କରିଥାଏ longitude. Longitude position of India is? ଆମ ଦେଶର ଲଙ୍ଗିଚ୍ୟୁଡ଼ ପୋଜିସନ୍ କେତେ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ବି, 68 degree 7 minute ଇଷ୍ଟରୁ 97 degree 25 minute east ହେଉଛି ଆମ ଦେଶର ଲଙ୍ଗିଚ୍ୟୁଡ଼ ପୋଜିସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କ ପାଇଁ। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ learning with Molten below the surface of the earth is known as? ଯେଉଁ ତଲେ ଥିବା ଅର୍ଦ୍ଧତରଳ ଶିଲାକୁ କ'ଣ କୁହାଯାଏ? ଭୂମି ତଲେ ଥିବା ଅର୍ଦ୍ଧତରଳ ଶିଲାକୁ କୁହାଯାଏ ମାଗମା କୁହାଯାଏ।
ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Going towards earth center, the rate of temperature. ଯେତେବେଳେ ତଳକୁ ଆମେ ଯାଇଥାଉ ପୃଥିବୀର, ସେହି ସମୟରେ ଟେମ୍ପରେଚର କ'ଣ ହୋଇଥାଏ? ଏହା ହୋଇଥାଏ ଇନକ୍ରିଜ୍ ହୋଇଥାଏ ବା ବଢ଼ିଥାଏ temperature. Dash is the thickest layer of atmosphere. ସବୁଠାରୁ ଛୋଟ ଲେୟାର କେଉଁଟା ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି କ୍ରଷ୍ଟ। କ୍ରଷ୍ଟ ହେଉଛି ସବୁଠାରୁ ଥିକେଷ୍ଟ ଲେୟାର ବା ଛୋଟ layer. Lithosphere consist of. Lithosphere କାହାକୁ ନେଇ ଗଠିତ ହୋଇଛି? ଏହାର ସଠିକ୍ ଆନ୍ସର୍ ହେଉଛି କ୍ରଷ୍ଟ ଏବଂ ଅପର ମେଣ୍ଟାଲକୁ ନେଇ ଲିଥୋସ୍ଫିୟର ଗଠିତ ଅଛି। କ୍ରଷ୍ଟର ଅନ୍ୟ ନାମ ମଧ୍ୟ ହେଉଛି ଲିଥୋସ୍ଫିୟର ଏବଂ ଲିଥୋସ୍ଫିୟର କ୍ରଷ୍ଟ ଏବଂ ଅପର ମେଣ୍ଟାଲକୁ ନେଇ ଗଠିତ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସିଆଲ କନସିଷ୍ଟ ଅଫ୍। ସିଆଲ କାହାକୁ ନେଇକି ଗଠିତ ହୋଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ସିଲିକନ୍ ଏବଂ ଆଲୁମିନିୟମ। ସି ହେଉଛି ଏହାର ସଠିକ୍ ଆନ୍ସର୍। ସିଲିକନ୍ ଏବଂ ଆଲୁମିନିୟମକୁ ନେଇ ସିଆଲ ଗଠିତ ଅଛି। ସୀମା କନସିଷ୍ଟ ଅଫ୍। ସୀମା କାହାକୁ ନେଇ ଗଠିତ ଅଛି? ଏହା ହେଉଛି ସିଲିକନ୍ ଏବଂ ମାଗ୍ନେସିୟମକୁ ନେଇ ସୀମା ଗଠିତ ଅଛି। ମେଣ୍ଟେଲର ଅନ୍ୟ ନାମ ହେଉଛି ସୀମା। ନିଫେ କନସିଷ୍ଟ ଅଫ୍। କୋର୍ର ଅନ୍ୟ ନାମ ହେଉଛି ନିଫେ ଏବଂ କୋର୍ ବା ନିଫେ କେଉଁଠାରୁ ଗଠିତ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ନିକେଲ ଏବଂ ଫେରସରୁ ଗଠିତ ଅଛି। ଫେରସର ଅନ୍ୟ ନାମ ହେଉଛି iron. Discontinuity between the upper and inner core is. କୋର୍ର ମଧ୍ୟରେ ଯେଉଁ ଲେୟାର ଅଛି, ଏହା ହେଉଛି ପ୍ରଥମ ଲେୟାର ହେଉଛି କ୍ରଷ୍ଟ ଆମର ଭୂମି ତଲେ, ତାପରେ ହେଉଛି ମେଣ୍ଟେଲ, ତାପରେ ଅଛି କୋର୍ ଏବଂ ଏହି କୋର୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅପର କୋର୍ ଏବଂ ଇନର କୋର୍। ଏବଂ ଏହି କୋର୍ ମଧ୍ୟରେ ଯେଉଁ ଲେୟାର ଅଛି ତାହାକୁ କ'ଣ କୁହାଯାଏ? Discontinuity between the upper and inner core is known as. ଏହାକୁ କୁହାଯାଏ ଲେହମାନ କୁହାଯାଏ। Discontinuity between the core, upper core ଏବଂ ଲୋଅର କୋର୍କୁ କୁହାଯାଏ ଲେହମାନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Discontinuity between the upper and lower crust is. କ୍ରଷ୍ଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି କ୍ରଷ୍ଟ, ମେଣ୍ଟେଲ ଏବଂ କୋର୍। କ୍ରଷ୍ଟକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅପର କ୍ରଷ୍ଟ ଏବଂ ଇନର କ୍ରଷ୍ଟ। ଏବଂ ଏହି ମଧ୍ୟରେ ଥିବା କ୍ରଷ୍ଟର ସେହି ମଧ୍ୟର ଲେୟାରକୁ କ'ଣ କୁହାଯାଏ? ଏହାକୁ କୁହାଯାଏ କନରାଡ଼ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Discontinuity between the upper and lower mantle is. Upper ଏବଂ ଲୋଅର ମେଣ୍ଟେଲର ଡିସକଣ୍ଟିନ୍ୟୁଟିକୁ କ'ଣ କୁହାଯାଏ? ଏପଟେ ଅଛି କ୍ରଷ୍ଟ, ମେଣ୍ଟେଲ ଏବଂ କୋର୍ ଏବଂ ମେଣ୍ଟେଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅପର ମେଣ୍ଟେଲ ଏବଂ ଲୋଅର ମେଣ୍ଟେଲ। ଏବଂ ଏହି ମଧ୍ୟରେ ଥିବା ଲେୟାରକୁ କୁହାଯାଏ ରେପିଟି କୁହାଯାଏ, ରେପିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Discontinuity between the crust and mantle is. Crust ଏବଂ ମେଣ୍ଟେଲ ମଧ୍ୟରେ ଯେଉଁ ଡିସକଣ୍ଟିନ୍ୟୁଟି ଅଛି, ଏହା କ୍ରଷ୍ଟ, ତାପରେ ମେଣ୍ଟେଲ, ତାପରେ କୋର୍ ଏବଂ କ୍ରଷ୍ଟ ଆଉ ମେଣ୍ଟେଲ ମଧ୍ୟରେ ଗୋଟିଏ ଲେୟାର ଅଛି, ତାହାକୁ କୁହାଯାଏ ମୋହରବିସିକ୍ ଡିସକଣ୍ଟିନ୍ୟୁଟି କୁହାଯାଏ ତାହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡିସକଣ୍ଟିନ୍ୟୁଟି ବିଟୱିନ୍ the ମେଣ୍ଟେଲ ଏବଂ କୋର୍। କ୍ରଷ୍ଟ, ମେଣ୍ଟେଲ ଏବଂ କୋର୍ ମଧ୍ୟରେ, କ୍ରଷ୍ଟ, ମେଣ୍ଟେଲ ଏବଂ କୋର୍ ଏବଂ ମେଣ୍ଟେଲ ଏବଂ କୋର୍ ମଧ୍ୟରେ ଗୋଟିଏ ଲେୟାର ଅଛି ଏବଂ ସେହି ଲେୟାରକୁ କୁହାଯାଏ ଗୁଟେନବର୍ଗ ଡିସକଣ୍ଟିନ୍ୟୁଟି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Most abundant element in earth crust is. ଆମର ଆର୍ଥ କ୍ରଷ୍ଟରେ ସବୁଠାରୁ ଅଧିକ ପରିମାଣରେ କ'ଣ ମିଳିଥାଏ? ଆମର କ୍ରଷ୍ଟରେ, ଆର୍ଥର କ୍ରଷ୍ଟରେ ସବୁଠାରୁ ଇଲେମେଣ୍ଟ ପଚରାଯାଇଛି, କେଉଁ ଇଲେମେଣ୍ଟ ମିଳିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅକ୍ସିଜେନ୍। ଏଠାରେ ଇଲେମେଣ୍ଟ ପଚରାଯାଇଛି ଏବଂ ଆର୍ଥର କ୍ରଷ୍ଟରେ ପଚରାଯାଇଛି, ଅକ୍ସିଜେନ୍ ମିଳିଥାଏ। Most abundant metal in earth crust is. ଆମର ମେଟାଲ କେଉଁଟା ମିଳିଥାଏ ଆର୍ଥ କ୍ରଷ୍ଟରେ? ଏହାର ସଠିକ୍ ଆନ୍ସର୍ ହେଉଛି ଆଲୁମିନିୟମ। ଯଦି ଇଲେମେଣ୍ଟ ପଚରାଯାଏ ତାହେଲେ, ଆମର ଆର୍ଥ କ୍ରଷ୍ଟରେ ଇଲେମେଣ୍ଟ ପଚରାଯାଏ ତାହେଲେ ଅକ୍ସିଜେନ୍ ଏବଂ ମେଟାଲ ପଚରାଯାଏ ତାହେଲେ aluminium. Major element in entire earth is. ଆମର ପୁରା ଆର୍ଥରେ କେଉଁ ଇଲେମେଣ୍ଟ ଅଧିକ ପରିମାଣରେ ମିଳିଥାଏ? ଇଲେମେଣ୍ଟ ପଚରାଯାଇଛି, ଏଣ୍ଟାୟାର ଆର୍ଥରେ କେଉଁ ଇଲେମେଣ୍ଟ ସବୁଠାରୁ ଅଧିକ ପରିମାଣରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆଇରନ୍। ଆଇରନ୍ ମିଳିଥାଏ ସବୁଠାରୁ ଅଧିକ ପରିମାଣରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। All natural earthquake take place in the ଆର୍ଥକ୍ୱେକ୍ କେଉଁଠାରେ ହୋଇଥାଏ? ଭୂମିକମ୍ପ କେଉଁଠାରେ ହୋଇଥାଏ? ଏହା ହୋଇଥାଏ କ୍ରଷ୍ଟରେ ହୋଇଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ସି ହେବ। ଏହାର ସଠିକ୍ ଆନ୍ସର୍ ଲିଥୋସ୍ଫିୟରରେ ହୋଇଥାଏ। ଲିଥୋସ୍ଫିୟରର ଅନ୍ୟ ନାମ ହେଉଛି କ୍ରଷ୍ଟ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ସି, କ୍ରଷ୍ଟରେ ହୋଇଥାଏ ଏବଂ ଏହାର ଅନ୍ୟ ନାମ, କ୍ରଷ୍ଟର ଅନ୍ୟ ନାମ ହେଉଛି ଲିଥୋସ୍ଫିୟର। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଲିଥୋସ୍ଫିୟର। ସମସ୍ତ ଆର୍ଥକ୍ୱେକ୍ ଲିଥୋସ୍ଫିୟର ବା କ୍ରଷ୍ଟରେ ହୋଇଥାଏ। ଆପଣଙ୍କୁ ଦୁଇଟି ଅପସନ୍ ଦେବ, ଲିଥୋସ୍ଫିୟର ଦେବ, ନହେଲେ କ୍ରଷ୍ଟ ଦେବ। The outer core is in dash while the inner core is in. Outer core କିପରି ଏବଂ ଇନର କୋର୍ କିପରି, ସଲିଡ୍ ନା ଲିକ୍ୱିଡ଼ କିପରି? ଏହାର ସଠିକ୍ ଆନ୍ସର୍ ହେଉଛି ଇନର କୋର୍ ହେଉଛି ଲିକ୍ୱିଡ଼, ଇନର କୋର୍ ହେଉଛି ଲିକ୍ୱିଡ଼ ଏବଂ ଆଉଟର କୋର୍ ହେଉଛି, ସରି, ଆଉଟର କୋର୍ ହେଉଛି ଲିକ୍ୱିଡ଼ ଏବଂ ଇନର କୋର୍ ହେଉଛି ସଲିଡ୍। ଆଉଟର କୋର୍ ହେଉଛି ଲିକ୍ୱିଡ଼ ଏବଂ ଇନର କୋର୍ ହେଉଛି solid. There are dash type of body waves. କେତେଟି body waves ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଦୁଇଟି। ଗୋଟିଏ ହେଉଛି ପି ୱେଭ୍ସ ଏବଂ ଅନ୍ୟଟି ହେଉଛି ଏସ୍ ୱେଭ୍ସ। ଦୁଇଟି ବଡି ୱେଭ୍ସ ଅଛି। ପି ୱେଭ୍ସକୁ କୁହାଯାଏ ପ୍ରାଇମେରୀ ୱେଭ୍ସ ଏବଂ ଏସ୍ ୱେଭ୍କୁ କୁହାଯାଏ secondary waves. P waves are similar to. P waves କିପରି ଅଟେ, କାହା ସହିତ ସମାନ ଅଟେ? ଏହା ସମାନ ଅଟେ ସାଉଣ୍ଡ ୱେଭ୍ସ ସହିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The movement of earth around the sun is known as. ସୂର୍ଯ୍ୟ ଚାରିପଟେ ପୃଥିବୀ ଘୂରିବାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ରିଭଲ୍ୟୁସନ୍ କୁହାଯାଏ। ଯଦି ସୂର୍ଯ୍ୟ ଚାରିପଟେ ପୃଥିବୀ ଘୂରିଥାଏ, ତାହାକୁ କୁହାଯାଏ ରିଭଲ୍ୟୁସନ୍ କୁହାଯାଏ। Cycle of season is cause due to. ଆମର ସିଜନ୍ ଆସିଥାଏ, ଋତୁ ପରିବର୍ତ୍ତନ ହୋଇଥାଏ, ତାହା କାହା ଦ୍ୱାରା ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ରିଭଲ୍ୟୁସନ୍ ଦ୍ୱାରା। ପୃଥିବୀ ଘୂରିଥାଏ ସୂର୍ଯ୍ୟ ଚାରିପଟେ ଏବଂ ତାହା 365 ଡେଜ୍ରେ ତାହା କମ୍ପ୍ଲିଟ୍ କରିଥାଏ। ତେଣୁ ଏହାକୁ ରିଭଲ୍ୟୁସନ୍ କୁହାଯାଏ ଏବଂ ତାହା ଦ୍ୱାରା ସିଜନ୍ ବା ଋତୁ ପରିବର୍ତ୍ତନ ହୋଇଥାଏ। A leap year has dash days. ଗୋଟିଏ ଲିପ୍ ଇୟର୍ରେ କେତେ ଦିନ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି 365 ଡେଜ୍, ସରି, ଥ୍ରୀ, ଏହାର ସଠିକ୍ ଆନ୍ସର୍ ହେବ 366 ଡେଜ୍ ହେବ। 366 ଡେଜ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The daily motion of the earth is. ପ୍ରତିଦିନ ଯେଉଁ ଆମର ପୃଥିବୀର ଘୂର୍ଣ୍ଣନ ହୋଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ରୋଟେସନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The earth travels around the sun is orbit. ଆମର ପୃଥିବୀ ସନ୍, ସୂର୍ଯ୍ୟ ଚାରିପଟେ ଘୂରିଥାଏ, ତାହାକୁ କ'ଣ କୁହାଯାଏ? ତ ସେହି ଅର୍ବିଟ୍କୁ କ'ଣ କୁହାଯାଏ? ସେ ଅର୍ବିଟ୍କୁ କୁହାଯାଏ ଇଲିପ୍ଟିକାଲ ଅର୍ବିଟ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The earth take about dash hours to complete one rotation to its axis. ପୃଥିବୀ କେତେ ସମୟରେ ଗୋଟେ ରୋଟେସନ୍ ପଚରାଯାଇଛି, ରୋଟେସନ୍ ମାନେ 24 ଆୱାର୍ସରେ। It takes dash days by earth to revolve around the sun. ଏଠାରେ ରିଭଲ୍ୟୁସନ୍ ପଚରାଯାଇଛି। ରିଭଲ୍ୟୁସନ୍ ଯଦି ପଚରାଯାଏ, ତାହେଲେ ହେଉଛି 365 ଡେଜ୍। ଯଦି ରୋଟେସନ୍ ପଚରାଯାଏ, ତାହେଲେ 24 ଆୱାର୍ସ। ଯଦି ରିଭଲ୍ୟୁସନ୍ ପଚରାଯାଏ, ତାହେଲେ 365 days. Which of the following layer of the atmosphere weather phenomenon take place? ଆମର ଜଳବାୟୁର ପରିବର୍ତ୍ତନ ହୋଇଥାଏ, ବର୍ଷା ହୋଇଥାଏ, କେଉଁ ଲେୟାରରେ ଆମର ବର୍ଷା ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଟ୍ରୋପୋସ୍ଫିୟରରେ ହୋଇଥାଏ। ପ୍ରଥମ ଲେୟାର ହେଉଛି ଟ୍ରୋପୋସ୍ଫିୟର ଏବଂ ଏଠାରେ ହୋଇଥାଏ ବର୍ଷା ହୋଇଥାଏ, ଜଳବାୟୁର ପରିବର୍ତ୍ତନ ହୋଇଥାଏ। First layer of atmosphere is. ପ୍ରଥମ ଲେୟାର ଆଟମୋସ୍ଫିୟରର ପ୍ରଥମ ଲେୟାର ହେଉଛି ଟ୍ରୋପୋସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Layer between the troposphere and stratosphere is. ଆମର ଗୋଟିଏ ଲେୟାର ଅଛି ଟ୍ରୋପୋସ୍ଫିୟର ଏବଂ ଷ୍ଟ୍ରାଟୋସ୍ଫିୟର ମଧ୍ୟରେ, ସେହି ଲେୟାରକୁ କୁହାଯାଏ ଟ୍ରୋପୋପୋଜ୍ କୁହାଯାଏ। ଟ୍ରୋପୋପୋଜ୍ କୁହାଯାଏ ସେହି ଲେୟାରକୁ। Which layer of atmosphere radio communication take place? Radio communication କେଉଁ ଲେୟାରରେ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆୟୋନୋସ୍ଫିୟରରେ ହୋଇଥାଏ ରେଡ଼ିଓ କମ୍ୟୁନିକେସନ୍, ଆୟୋନୋସ୍ଫିୟରରେ। Next question, which layer of the atmosphere aeroplane travels take place? ଆମର ଏରୋପ୍ଲେନ୍ ଯାଇଥାଏ, ତାହା କେଉଁ ଲେୟାରରେ ଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଷ୍ଟ୍ରାଟୋସ୍ଫିୟରରେ ଯାଇଥାଏ ଆମର ଏରୋପ୍ଲେନ୍ ସବୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which layer of atmosphere contain the ozone layer? ଆମର ଓଜୋନ୍ ଲେୟାର କେଉଁ ଲେୟାରକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରକୁ କୁହାଯାଏ ଓଜୋନ୍ ଲେୟାର। ଫ୍ରେଣ୍ଡସ୍, ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Lowest layer of atmosphere is, ସବୁଠାରୁ ତଳ ଲେୟାର ବା ଲୋଏଷ୍ଟ ଲେୟାର ଅଫ୍ ଆଟମୋସ୍ଫିୟର ହେଉଛି ଟ୍ରୋପୋସ୍ଫିୟର। ଟ୍ରୋପୋସ୍ଫିୟର ହେଉଛି ସବୁଠାରୁ ଲୋଏଷ୍ଟ ଲେୟାର ବା ପ୍ରଥମ layer. Coldest layer of atmosphere is, କେଉଁ ଲେୟାର ଗୋଟିଏ କୋଲ୍ଡ ଲେୟାର ଅଟେ, ଥଣ୍ଡା ଲେୟାର ଅଟେ? ଏହା ହେଉଛି ମେଜୋସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the unit of ozone? ଓଜୋନକୁ କେଉଁ ଏକକରେ ମପାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଡବସନ୍ ଏକକରେ ମପାଯାଏ ଓଜୋନକୁ। Arrange the following layer upper to upper layer of atmosphere, lower to upper layer of atmosphere. ଆମର ଆରେଞ୍ଜ କରିବାର ଦିଆଯାଇଛି ଲୋଅରରୁ ଅପର ଲେୟାର ଆଟମୋସ୍ଫିୟରକୁ। ପ୍ରଥମ ଲେୟାର ଆସିଥାଏ ଟ୍ରୋପୋସ୍ଫିୟର, ତେଣୁ ଏହାର ପ୍ରଥମ ଆନ୍ସର୍ ହେବ ସି। ପ୍ରଥମ ହେବ ଏହା, ନହେଲେ ଏହା ହେବ। ସି ଦିଆଯାଇଛି ଟ୍ରୋପୋସ୍ଫିୟର। ତାପରେ ସେକେଣ୍ଡ ଆସିଥାଏ ଷ୍ଟ୍ରାଟୋସ୍ଫିୟର, ତାପରେ ଆସିବ ଏ, ସି ପରେ ଏ ଆସିବ, ତ ଏହା ହେବ ସି ଏ ଡି ବି ହେବ ଏହାର ସଠିକ୍ ଆନ୍ସର୍। ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ତାପରେ ଆସିବ ମେଜୋସ୍ଫିୟର, ତାପରେ ଆସିବ ଆୟୋନୋସ୍ଫିୟର। ଏହାର ସଠିକ୍ ଆନ୍ସର୍ ହେବ ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Layer between the mesosphere and thermosphere is, mesosphere ଏବଂ ଥର୍ମୋସ୍ଫିୟରର ଲେୟାରକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ମେଜୋପୋଜ୍। ଯେଉଁଟା ପ୍ରଥମ ଥିବ, ଏହାକୁ ଲଗାଇ ସେଥିରେ ପୋଜ୍ ଆଡ଼୍ କରିଦିଆଗଲେ ତାହା ହେଉଥାଏ ସେହି ଲେୟାରର ନାମ। ମେଜୋସ୍ଫିୟର ଏବଂ ଥର୍ମୋସ୍ଫିୟର ଯେଉଁ ଲେୟାର ଅଛି ତାହାକୁ ମେଜୋସ୍ଫିୟର ଏବଂ ଟ୍ରୋପୋସ୍ଫିୟର ଏବଂ ଷ୍ଟ୍ରାଟୋସ୍ଫିୟରର ଯେଉଁ ଲେୟାର ଅଛି ତାହାକୁ ଟ୍ରୋପୋପୋଜ୍ ଏବଂ ଷ୍ଟ୍ରାଟୋସ୍ଫିୟର ଏବଂ ମେଜୋସ୍ଫିୟରର ଯେଉଁ ଲେୟାର ଅଛି ତାହାକୁ କୁହାଯାଏ ଷ୍ଟ୍ରାଟୋପୋଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Outermost layer of atmosphere is, ସବୁଠାରୁ ବାହାର ଲେୟାରକୁ କ'ଣ କୁହାଯାଏ? ସବୁଠାରୁ ଲାଷ୍ଟ ଲେୟାରକୁ, ଲାଷ୍ଟ ଲେୟାର ବା ଆଉଟର ମୋଷ୍ଟ ଲେୟାରକୁ କୁହାଯାଏ ଏକ୍ଜୋସ୍ଫିୟର ଏବଂ ଏଠାରେ ଏସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି ଏଠାରେ ସବୁଠାରୁ କମ୍ ଥାଏ। Upper layer of exosphere is known as, ଏକ୍ଜୋସ୍ଫିୟରର ସବୁଠାରୁ ଏକ୍ଜୋସ୍ଫିୟରର ତାଠାରୁ ମଧ୍ୟ ଲାଷ୍ଟ ଲେୟାରକୁ କ'ଣ କୁହାଯାଏ? ଆମର ଆଉଟର ସ୍ପେସ୍ ଏବଂ ଏକ୍ଜୋସ୍ଫିୟର ମଧ୍ୟରେ ଯେଉଁ ଲେୟାର ଅଛି ତାହାକୁ କୁହାଯାଏ କାରମାନ ଲାଇନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The atmosphere only contain what percent of total global carbon? ଆମର କେତେ ପରସେଣ୍ଟ କାର୍ବନ ଆମର ଆଟମୋସ୍ଫିୟର କଣ୍ଟେନ୍ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି 1%। 1% ସେ କଣ୍ଟେନ୍ କରିଥାଏ ଆମର ଟୋଟାଲ ଆଟମୋସ୍ଫିୟରର carbon. Which of the following gases is least percent in the atmosphere? ସବୁଠାରୁ କେଉଁ ଗ୍ୟାସେସ୍ କମ୍ ପରିମାଣରେ ଥାଏ ଆମର ଆଟମୋସ୍ଫିୟର? ଏହି ମଧ୍ୟରୁ ପ୍ରଥମେ ଥାଏ ନାଇଟ୍ରୋଜେନ୍ ସବୁଠାରୁ ଅଧିକ ପରିମାଣରେ 78% ଏବଂ ତାପରେ ଅକ୍ସିଜେନ୍ ଥାଏ 21%, ତାପରେ ଆର୍ଗନ୍ ଥାଏ, ତାପରେ କାର୍ବନ ଡାଇଅକ୍ସାଇଡ଼। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି, ଏ ହେବ ଏହାର carbon dioxide. How many layer in atmosphere? ଆଟମୋସ୍ଫିୟରରେ ଥାଏ ପାଞ୍ଚଟି ଲେୟାର ଥାଏ: ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର ବା ଆୟୋନୋସ୍ଫିୟର, ତାପରେ ଥାଏ exosphere. Five layer of atmosphere are, ପାଞ୍ଚଟି ଲେୟାର ହେଉଛି troposphere, stratosphere, mesosphere, thermosphere, exosphere. All of the above ହେବ। In which gases present in atmosphere? ଆଟମୋସ୍ଫିୟରରେ କେଉଁ ଗ୍ୟାସ୍ ପ୍ରେଜେଣ୍ଟ ଥାଏ? ଏହା ଥାଏ ନାଇଟ୍ରୋଜେନ୍ ଥାଏ 78%, oxygen 21%, carbon dioxide 0.03% ଏବଂ ଆର୍ଗନ୍ 0.93%। ଏହା ହେଉଛି ଆଟମୋସ୍ଫିୟରର ସମସ୍ତ ଗ୍ୟାସ୍ ଗୁଡ଼ିକ। ଅଲ୍ ଅଫ୍ the above ହେବା। Inner structure of earth is, inner structure of Arthur inner structure ହେଉଛି କ୍ରଷ୍ଟ, ମେଣ୍ଟେଲ୍ ଏବଂ କୋର୍। ଏହା ହେଉଛି ଅଲ୍ ଅଫ୍ the above. କ୍ରଷ୍ଟକୁ କୁହାଯାଏ ସିଆଲ, ମେଣ୍ଟେଲକୁ ସୀମା ଏବଂ କୋର୍କୁ କୁହାଯାଏ ନିଫେ। In which gases mainly maximum present in atmosphere? କେଉଁ ଗ୍ୟାସ୍ ସବୁଠାରୁ ମ୍ୟାକ୍ସିମମ୍ ପ୍ରେଜେଣ୍ଟ ଥାଏ ଆଟମୋସ୍ଫିୟରରେ? ଏହାର ସଠିକ୍ ଆନ୍ସର୍ ହେଉଛି ନାଇଟ୍ରୋଜେନ୍, 78% ପ୍ରେଜେଣ୍ଟ ଥାଏ nitrogen. How many depth mesosphere present?
ମେଜୋସ୍ଫିୟର କେତେ ଡେପ୍ଥ ପର୍ଯ୍ୟନ୍ତ ପ୍ରେଜେଣ୍ଟ ଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି 50ରୁ 80 କିଲୋମିଟର ପର୍ଯ୍ୟନ୍ତ ପ୍ରେଜେଣ୍ଟ ଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, in which layer ultraviolet ray take place? Ultraviolet ray ଆମର ଓଜନରୁ ରକ୍ଷା କରିବା ପାଇଁ ଅଲ୍ଟ୍ରାଭାୟୋଲେଟ୍ ରେ ଥାଏ, ତାହା କେଉଁ ଲେୟାରରେ ଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଷ୍ଟ୍ରାଟୋସ୍ଫିୟରରେ ଥାଏ। ଷ୍ଟ୍ରାଟୋସ୍ଫିୟରରେ ଥାଏ ଆମର ଓଜନ ଲେୟାର ଏବଂ ଓଜନ ଲେୟାରକୁ ରଖିବା ପାଇଁ ଆମର ଅଲ୍ଟ୍ରାଭାୟୋଲେଟ୍ ରେ ଥାଏ ଏବଂ ଏହା ଥାଏ ଷ୍ଟ୍ରାଟୋସ୍ଫିୟରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ତେଣୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.